ଅଜୟ ଦାସ।
ଅଜୟ ଦାସ ଯେଉଁ କଥା ରଖିଲେ, ଆପଣ ମଧ୍ୟ ସେ କଥା ଦୋହରାଉଛନ୍ତି।
ନାଇଁ, ଦେଖନ୍ତୁ, ବଲାଙ୍ଗୀରର ଆମର ନେତା ଅଜୟ ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସଠିକ ମନ୍ତବ୍ୟ ଦେଇଛନ୍ତି। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ସ୍ୱର୍ଗତ ନେତା ନବକିଶୋର ଦାସ ପଶ୍ଚିମ ଓଡ଼ିଶାର ଜଣେ ଜନପ୍ରିୟ ନେତା ଥିଲେ ଏବଂ ବିଜୁ ଜନତା ଦଳ ପାଇଁ ସେ ଆସେଟ୍ ଥିଲେ ଏବଂ ବିଜୁ ଜନତା ଦଳର ସଂଗଠନ ବୃଦ୍ଧି ଦିଗରେ ତାଙ୍କର ବହୁତ ଅବଦାନ ରହିଥିଲା। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅସହିଷ୍ଣୁ ଏବଂ ପ୍ରତିହିଂସୁ ହେବାର କାରଣ ରହିଛି, କାହିଁକିନା ଶ୍ରୀଯୁକ୍ତ ନବକିଶୋର ଦାସ, ସ୍ୱର୍ଗତ ନବକିଶୋର ଦାସଙ୍କର ଉପସ୍ଥିତିରେ ସେମାନେ କୌଣସି ପ୍ରକାରରେ ଅଗ୍ରଗତି କରିପାରିନଥାନ୍ତେ, ସେମାନେ ଏଇଟା ଉପଲବ୍ଧି କରିଥିଲେ। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଗତ ନିର୍ବାଚନ ମାନଙ୍କରେ ନବକିଶୋର ଦାସଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁ ଜାଗାରେ ସଫଳତା ଅର୍ଜନ କରିଥିଲେ। ଏବଂ ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସାଧାରଣ ନାଗରିକମାନେ ହୁଅନ୍ତୁ, ତାଙ୍କ ପ୍ରତି ବହୁତ ସମ୍ମାନ ରହିଥିଲା। ସମସ୍ତେ ତାଙ୍କୁ ଫଲୋ କରୁଥିଲେ। ତାଙ୍କର କଥାରେ ବହୁତ ମତଦାନ ମଧ୍ୟ ବଢ଼ୁଥିଲା ବିଭିନ୍ନ ନିର୍ବାଚନରେ। ଏବଂ ଝାରସୁଗୁଡ଼ାରେ ସେ ଜଣେ ବିକାଶ ପୁରୁଷ ହିସାବରେ ପ୍ରତି ଛବି ରଖିଥିଲେ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏଥିରେ ଅସହିଷ୍ଣୁ ହେବାଟା ସ୍ୱାଭାବିକ। ଏବଂ ବିଗତ ପଦ୍ମପୁର ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ନେତାମାନେ ବହୁତ ତାଙ୍କ ପ୍ରତି ଆକ୍ଷେପ କରିଥିଲେ, ତାଙ୍କ ବିଷୟରେ ବହୁତ ଖରାପ ମନ୍ତବ୍ୟ ରଖିଥିଲେ। ଏଥିରୁ ପ୍ରତ୍ୟୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଅସହିଷ୍ଣୁ ହେଇକରି ଏଇ କାର୍ଯ୍ୟ କରିଥିବେ। ଏବଂ ଜଣେ ନେତାଙ୍କର ଏଥିରେ ସମ୍ପୃକ୍ତି ଆମେ ଅନୁଭବ କରୁଛୁ, ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ଅଛି ଏବଂ ଅପରାଧିକ ପୃଷ୍ଠଭୂମି ତାଙ୍କର ରହିଛି, ତାଙ୍କର ଏଥିରେ ଇନଭଲଭମେଣ୍ଟ ଥିବାର ସନ୍ଦେହ କରାଯାଉଛି। ଏବଂ ଏହାକୁ ଜଣେ ଶୀର୍ଷ ନେତୃତ୍ୱଙ୍କର ସମର୍ଥନ ରହିଥିବା, ଯିଏକି ଆଗାମୀ ଲୋକସଭା ନିର୍ବାଚନ ବେଳେ ସେ ବରଗଡ଼ ଲୋକସଭାରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତ ତାଙ୍କର ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆମେ ଅନୁମାନ କରୁଛୁ। ଏବଂ ଏମାନେ ଯେଉଁ ପ୍ରକାରରେ ବିଜୁ ଜନତା ଦଳକୁ ଅଟକାଇବା ପାଇଁ ଯେଉଁ ପ୍ରକାରର ଗୋଟେ ଘୃଣ୍ୟ ରାଜନୀତି କରିଛନ୍ତି ଏବଂ ମଣିଷ ଜୀବନ ନେଇଛନ୍ତି, ସ୍ୱର୍ଗତ ନେତା ନବକିଶୋର ଦାସଙ୍କର ଯେଉଁ ଜୀବନ ନେଇଛନ୍ତି, ଏଟାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏହାର ରାଜନୈତିକ ଉତ୍ତର ଦେବ ଏବଂ ବିଜୁ ଜନତା ଦଳ କୌଣସି ପ୍ରକାରରେ ଏଇ ପ୍ରକାରର ହୀନ ଉଦ୍ୟମକୁ ସଫଳ ହେବାକୁ ଦେବ ନାହିଁ।
ବିରୋଧୀ ମୁହଁ ଖୋଲିବା ପରେ 8 ଦିନ ପରେ ଆପଣ କେମିତି ଏ କଥା ଅଭିଯୋଗ ଆଣୁଛନ୍ତି?
ନାଇଁ, ଦେଖନ୍ତୁ, ବିରୋଧୀ ଦଳର ବିଭିନ୍ନ ନେତା, ବିଶେଷ କରି ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତା, ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଜଣେ ନ୍ୟାୟିକ ଅଧିକାରୀ, ପୂର୍ବତନ ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଦ୍ୱାରା ଯେଉଁ ତଦନ୍ତ ଚାଲିଛି, ତାକୁ ବାଟବଣା କରିବା ପାଇଁ ବିଭିନ୍ନ ଉଦ୍ୟମ କରୁଛନ୍ତି।